ଭିଲେନ କହିବେ ଟିକେ?
ବେଶୀ ଭଲ ଲାଗିଲା ତମନ୍ନା ମ୍ୟାଡାମକୁ ଦେଖିକି। ଆଉ ବହୁତ ବଢିଆ ଲାଗିଲା। ସମସ୍ତଙ୍କ ଫେଭରେଟ, ଯେତିକି ଅଛନ୍ତି ମୋ ବହୁତ ଫେଭରେଟ ସମସ୍ତଙ୍କର ଆକ୍ଟିଂ।
କାହା ଆକ୍ଟିଂ ସବୁଠୁ ବେଶୀ ଭଲ ଲାଗିଲା?
ମତେ ତମନ୍ନା ମ୍ୟାଡାମଙ୍କର ବହୁତ ବଢିଆ ଲାଗିଲା। ସେ କିଛି ବି କହୁନାହାନ୍ତି, ଭାରି ବହୁତ କାନ୍ଦୁଛନ୍ତି। ମତେ ମୁଁ ସାଡ ହେଇଗଲି ଦେଖି ଦେଖି ତାଙ୍କୁ ସାଙ୍ଗେ।
ଭିଲେନ ଫିଲ୍ମକୁ ନେଇ ସମସ୍ତେ ଦେଖି ଆସିବା ଦରକାର କି ନାହିଁ?
ହଁ, ଦେଖିବା ତ ଦରକାର, ନିହାତି ଦେଖିବା ଦରକାର, ଜାଣିବା ଦରକାର କଣ ହେଇଛି, କେମିତି ସବୁ। ଜଣେ ଭଲ ମଣିଷ ଗୋଟେ ଖରାପ ରାସ୍ତା ଗଲା ପରେ କେମିତି ଖରାପ ହେଇଯାଉଛି, ଆଉ ସେଠି ମୁକୁଳି ପାରୁନି, ତା ଯୋଗୁଁ ତା ଫ୍ୟାମିଲି କେତେ ପ୍ରୋବ୍ଲେମ କରୁଛି, ତ ଜାଣିବା ଦରକାର ନା। କିଛି ଶିଖିବା ପାଇଁ କିଛି ନୂଆ ତିଆରି ହେଇଛି, ତ ଦେଖିବା ନିହାତି ଦରକାର ମାନେ।
ଦଶହରା ବଜାରରେ ଟକ୍କର ଦେଇପାରିବ କି ନାହିଁ ଅଲଗା ମୁଭିକୁ ଭିଲେନ?
ମତେ ତ ବହୁତ ଭଲ ଲାଗିଲା। ସମସ୍ତଙ୍କୁ କହୁଛି, ସମସ୍ତେ ଦେଖନ୍ତୁ, ଭଲ ବି ଲାଗିବ।
ମନି ଏଇଟା ମୁଭି।
ଆଜ୍ଞା, ଭଲ ଲାଗୁଛି।
ସମସ୍ତେ ଆସି ଦେଖିବା ଦରକାର।
ହଁ, ସମସ୍ତେ ଆସିକି ଦେଖନ୍ତୁ।
ରେଟିଂ କେତେ ଦେବେ?
10ରୁ 10 ଦଉଛି, କାରଣ ମତେ ବହୁତ ଭଲ ଲାଗିଛି।
କେମିତି ଲାଗିଲା ଭିଲେନ ମୁଭି?
ବହୁତ ବଢିଆ। ଆକ୍ସନ, ସଙ୍ଗ ସବୁ ବହୁତ ମସ୍ତ ଥିଲା, ପୁରା ଧମାକାଦାର ଫୁଲ ମୁଭି, ପଇସା ବସୁଲ ଫୁଲ ମୁଭି, ବହୁତ ବଢିଆ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା?
ଆକ୍ଟିଂ ଅବଭିୟସଲି ଭିଲେନ ହିରୋ ବି ହଉ, ତା ମାନେ ସାରଙ୍କର ବି ହଉ, ବହୁତ ବଢିଆ ଥିଲା। ସମସ୍ତେ ବହୁତ ବଢିଆ କରିଛନ୍ତି, ସମସ୍ତେ ବହୁତ।
ତମନ୍ନା ଅର୍ଜୁନ ସାରଙ୍କ କେମିଷ୍ଟ୍ରି କେମିତି?
ବହୁତ ବଢିଆ ଥିଲା ଦି ଜଣ କେମିଷ୍ଟ୍ରି। ଆମେ ଫିଲ୍ମ ଦେଖିକି ବହୁତ ମଜା, ବହୁତ ମସ୍ତି।
ବୋରିଂ ଲାଗିଲା କି କୋଉଠି?
ମାନେ ତମେ ଆଖି ବି ପକେଇ ପାରିବନି, ସେମିତି ମସ୍ତ ମୁଭି ହେଇଛି, ବହୁତ ବଢିଆ ହେଇଛି। ଆକ୍ସନ ଦେଖନ୍ତୁ, ନହେଲେ ସଙ୍ଗ ଦେଖନ୍ତୁ, ବହୁତ ବଢିଆ ହେଇଛି।
ଫ୍ୟାମିଲି ଆସିକି ଦେଖିପାରିବେ?
ବହୁତ, ମାନେ ଅବଭିୟସଲି ଫ୍ୟାମିଲି ହଉ, ଛୋଟ ବି ପିଲାମାନଙ୍କୁ ଧରିକି ଆସିକି ପୁରା ଦେଖିପାରିବେ ସମସ୍ତେ। ବହୁତ ବଢିଆ କରିଛନ୍ତି। ଆକ୍ସନ ତ ମସ୍ତ, ସୁପର ସୁପର ହିଟ୍। ସଙ୍ଗ ବହୁତ ସୁପର।
ରେକର୍ଡ ବ୍ରେକ୍ କରିବ ଓଡ଼ିଆରେ ସବୁ।
ହଁ, ବହୁତ।
Pan India level movie ହେଇଛି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ବହୁତ ବଢିଆ, ବହୁତ ବଢିଆ।
ଫିଲ୍ମ କେମିତି ଲାଗିଲା ପ୍ରଥମ ପଚାରିବେ?
ବହୁତ ବଢ଼ିଆ ଲାଗିଲା। ବହୁତ ସୁନ୍ଦର ଫିଲ୍ମଟେ ହେଇଛି, ବହୁତ ଇମୋସନାଲ ହେଇଛି। ମୁଁ ଏବେ ବି ଇମୋସନାଲ ଅଛି। ଆପଣ ସମସ୍ତେ ଦେଖିଥିବେ, ଏତେ ଇମୋସନାଲ ମୋମେଣ୍ଟସ୍ ଥିଲା। ବହୁତ ବଢ଼ିଆ ହେଇଛି ଫିଲ୍ମ।
ଭାଇ କହିଲେ ଆପଣ ଫିଲ୍ମ ଦେଖିଲେ ଆମେ କାନ୍ଦି ପକେଇବୁ।
ଆପଣ ନିଶ୍ଚୟ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦଉଛି ଆପଣ ବି କାନ୍ଦିବେ।
କାହା ସିନ୍ ବେଶୀ ଭଲ ଲାଗିଲା?
ମତେ ସମସ୍ତଙ୍କ ସିନ୍ ବହୁତ ଭଲ ଲାଗେ। ସମସ୍ତେ ବଢ଼ିଆ ଆକ୍ଟିଂ କରିଛନ୍ତି। କହିବିନି କି ଜଣେ ମୁଭିକୁ ହିଟ୍ କରେଇଦବ। ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ଆଉ ଷ୍ଟୋରି ଲାଇନ୍ ଏତେ ଷ୍ଟ୍ରଙ୍ଗ ଅଛି। ଆପଣଙ୍କୁ 1% ଲାଗିବନି କି ଆମେ ଷ୍ଟୋରି ଲାଇନ୍ରୁ ଅଲଗା ଯିବା କି ବୋର୍ ଲାଗିବନି, ସେତିକି ତ ଗ୍ୟାରେଣ୍ଟି। ବଢ଼ିଆ ହେଇଛି।
ତିଆରି କରୁଥିଲେ ଅର୍ଜୁନ ଭାଇ, ତାଙ୍କର ଗୋଟେ ଗେଟଅପ୍ ଅଲଗା ପ୍ରକାର ଥିଲା। ଆପଣ କେତେବେଳେ ଅଜୀବ ଫିଲ୍ କଲେ?
ନାଇଁ, ଅର୍ଦ୍ଧେନ୍ଦୁ ଆକ୍ଚୁଆଲି ତାଙ୍କ nature, he is a very nice, like very gentle person. ମୁଁ ତାଙ୍କୁ କେବେ ବି ଏମିତି ଲମ୍ବା ଚୁଟି, ଏତେ ର ଲୁକ୍ରେ ଦେଖିନଥିଲି। 2 ଇୟର୍ସ ବହୁତ ବହୁତ ମେହନତ କରିଛନ୍ତି। ସେ ଲମ୍ବା ଚୁଟି ରଖିବା ବି ବହୁତ କଷ୍ଟ, ତ ବହୁତ ପରିଶ୍ରମ କରିଛନ୍ତି। ସେ ଯେତେବେଳେ ସେ କ୍ୟାରେକ୍ଟରକୁ ଯାଆନ୍ତି, he is a different person. ଆଉ ବହୁତ ଭଲ ଲାଗିଲା କି କିଏ ଏତେ ଡେଡିକେଟେଡ୍ ହେଇକି ଏ ଭିଲେନ୍ ମୁଭି ପାଇଁକା ଆମେ 2 ଇୟର୍ସ ହେଲା ୱେଟ୍ କରିଥିଲୁ, ତ ଫାଇନାଲି ଆମ ଦର୍ଶକଙ୍କ ପାଖକୁ ଆସିଛି। ସମସ୍ତେ ବହୁତ ଆଶୀର୍ବାଦ ଆଉ ବହୁତ ଭଲ ପାଇବା ଦିଅନ୍ତୁ। ଓଡ଼ିଆ ମୁଭିଜ୍ ଦେଖନ୍ତୁ, ଥିଏଟର୍ସକୁ ଆସିକି ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ।
ଶେଷ ପ୍ରଶ୍ନ, ଯେତେବେଳେ ଅର୍ଜୁନ ଭାଇ ସିନ୍ ଆପଣ ଦେଖିଲେ, ଯୋଉ ସିନ୍ ତାଙ୍କର ଥିଲା, ଯୋଉ ଫନ୍ ସିନ୍ଟା, ଲାଷ୍ଟ ସିନ୍ଟା, କେତେ ଆପଣଙ୍କୁ ଇଏ ଲାଗିଲା, ଖୁସି ଲାଗିଲା?
ମତେ ବହୁତ ଖୁସି ଲାଗିଲା। ମୁଁ କହିଲି ନା, it was a spell bound performance. ବହୁତ ଭଲ ଥିଲା। ଖାଲି ଅର୍ଦ୍ଧେନ୍ଦୁସ୍ ମୁଭି ସେଇଥିପାଇଁ ନାହିଁ, ସମସ୍ତେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ମେନଲି ଷ୍ଟୋରି ଲାଇନ୍ ଏତେ ଇମୋସନାଲ ଅଛି। ପ୍ଲିଜ୍ ଯାଇକି ଦେଖନ୍ତୁ ଆଉ ଆପଣ ଆପଣଙ୍କ ରିଭ୍ୟୁଜ୍ ଦିଅନ୍ତୁ।
କେମିତି ଲାଗିଲା?
ଫିଲ୍ମଟା ବହୁତ ଭଲ ହେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ଫିଲ୍ମଟା। ଗୀତ ତ ଜବରଦସ୍ତ ହେଇଛି ଆଉ ଆକ୍ସନ ତ ମାନେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଓଡ଼ିଆରେ ଯେମିତି ବଡ଼ ସୁପର ହିଟ୍ ଆକ୍ସନ ମୁଭିଟେ ହେଇଛି। ନିଶ୍ଚୟ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦିଅନ୍ତୁ। Thank you.
Villain pan India level ହେଇପାରିବ ନା ନାହିଁ?
ନିହାତି, ନିହାତି, ବଢିଆ। ଆପଣ ଆସିଲେ ଦେଖିବେ, ଆସନ୍ତୁ, ଦେଖନ୍ତୁ, ଜାଣିବେ କି ଫିଲ୍ମଟା କେମିତି ହେଇଛି।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ମୁଭିରେ ମ୍ୟାଡ଼ାମ?
ଅର୍ଦ୍ଧେନ୍ଦୁ ଭାଇଙ୍କ ତ ବଢିଆ ଲାଗେ ସବୁ, ବହୁତ ଭଲ ଅର୍ଦ୍ଧେନ୍ଦୁ ଭାଇଙ୍କ ଲାଗିଲା। ତ ଭିଲେନ କେକେ ଭାଇଙ୍କ ବି ବହୁତ ଭଲ ଲାଗିଲା ଆକ୍ଟିଂ।
ବୋରିଂ ଲାଗିଲା କି କୋଉଠି ମୁଭିରେ?
କୋଉ ବି ପାର୍ଟ ଏମିତି ନାହିଁ ଯେ ଆପଣ ଫିଲିଂରେ ବୋରିଂ ହେବେ। ଆରମ୍ଭରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ଫିଲ୍ମଟା ବଢିଆ ହେଇଛି। ଆପଣ ଗୋଟେ ବି ପାର୍ଟ ରହିବନି ଯେ ଆପଣ ବୋରିଂ ହେବେ କୋଉଠି।
ସୋସିଆଲ ମେସେଜ କିଛି ଅଛି?
କହିପାରିବେ।
ପାର୍ଟ 2 ୟାର ଆସିବ କି ନାହିଁ?
ନିହାତି, ପାର୍ଟ 2 ତ ନିଶ୍ଚୟ ଆସିବ। ଯାହା ବି ହେଲେ ଆମେ ଅପେକ୍ଷାରେ ଅଛୁ ପାର୍ଟ 2।
କରୁଛନ୍ତି, ବହୁତ ଭଲ କରିଛନ୍ତି। ଗୀତ ଗୁଡ଼ାକ ବି ସୁପର ହିଟ୍ ହେଇଛି। ତା ସହିତ ଆମର ତମନ୍ନା ମ୍ୟାମଙ୍କ ଆକ୍ଟିଂ ତ ବହୁତ ଭଲ ଥାଏ। ଆଉ ସାର୍ ତ ଛାଡ଼, ତାଙ୍କର କଣ କହିବି, ତାଙ୍କ ତ ବହୁତ ସାରା ଫିଲ୍ମ ଦେଖି ସାରିଛୁ। ଏଇଟା କିନ୍ତୁ ଲାଗୁଛି ଓଡ଼ିଆ ଫିଲ୍ମ ଭିତରେ ଏଇଟା ସବୁଠୁ ବଡ଼ ହିଟ୍ ଫିଲ୍ମ ହବ।
କେମିଷ୍ଟ୍ରି କେମିତି ଥିଲା ଅର୍ଜୁନ ସାର୍ ତମନ୍ନା ମ୍ୟାଡାମଙ୍କର ଅଲଗା ଫିଲ୍ମ ଭିତରେ?
ନା, ଫିଲ୍ମଟା ଏଇଟା ଡିଫରେଣ୍ଟ ଅଛି। ମାନେ ଓଡ଼ିଆ ଫିଲ୍ମ ଯେତିକି ହେଇଛି, ଏଇଟା ଟିକେ ଡିଫରେଣ୍ଟ ହେଇଛି। ଯେମିତି ଆମର KGF, ସେଇ ଟାଇପ୍ର ଫିଲ୍ମଟା ହେଇଛି।
ପାନ୍ ଇଣ୍ଡିଆ ଲେଭେଲ ହେଇପାରିବ?
ହଁ, ଅବଭିୟସଲି ଏଇଟା ହବ।
ଅଲଗା ମୁଭି ବି ଆଜି ରି ରିଲିଜ ହେଇଛି ମ୍ୟାଡାମ, ଦମନ, କର୍ମ।
ନା, ଦମନ ତ ସେଟା ଭଲ ହେଇଥିଲା, ଏଇଟା ବି ସେଇ ଅନୁସାରେ ବହୁତ ଭଲ ହେଇଛି। ଏଇଟା ହିଟ୍ କରିବ।
ଟକ୍କର ଦେଇପାରିବ ଅଲଗା
ହଁ, ଅବଭିୟସଲି କରିବ। ଦୁର୍ଗା ପୂଜା ଦଶହରାକୁ ବି, ଦଶହରା ତ ଛାଡ଼, କାଳୀ ପୂଜାଠୁ ବି ଏଇଟା ରହିବ ଅଧିକା। Thank you.
ଭାଇ, ଓଡ଼ିଆରେ ପ୍ରଥମ ଥର ପାଇଁ ଏମିତିଆ ଫିଲ୍ମ ଆମେ ଦେଖିବାକୁ ପାଇଲୁ। ଆକ୍ସନ ଯେମିତି, ଷ୍ଟୋରି ସେମିତି, ଗୀତ ସେମିତି, ଆକ୍ଟିଂ ସେମିତି, ସମସ୍ତେ ସମସ୍ତଙ୍କ ବେଷ୍ଟ ଦେଇଛନ୍ତି। ଆଉ ମତେ ତ ଭାଇ, ମତେ ନିଜକୁ ବହୁତ ସାଟିସ୍ଫାଇ ଲାଗିଲା, କାରଣ ଏମିତିଆ ସିନେମା ଓଡ଼ିଆରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳନ୍ତି। ଆଉ ଆପଣମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଆପଣମାନେ ଥରେ ଆସି ଦେଖନ୍ତୁ ଆଉ ଭିଲିଆନ ଫିଲ୍ମ ଦେଖନ୍ତୁ। ଆପଣଙ୍କୁ ଯଦି ଭଲ ନ ଲାଗିଲା, ତାହେଲେ ଆପଣ ଆମକୁ କହିବେ, କାରଣ ଏମିତିଆ ଫିଲ୍ମ ଆପଣ କେବେ ବି ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଦଶହରା ମାର୍କେଟରେ ବହୁତ ବଢିଆ ହେଇଛି।
ଫାର୍ଷ୍ଟ ଟାଇମ୍ ଦଶହରା ମାର୍କେଟରେ ଅର୍ଜୁନ ସାର୍ଙ୍କର ସିନେମା ଆସିଲା, ଅଲଗା ଷ୍ଟାରଙ୍କର ବି ଅଛି, ଟକ୍କର ଦେଇପାରିବ ନା ନାହିଁ?
ଟକ୍କର ମାନେ ମତେ ଲାଗୁଛି ବୋଧେ ଏଇଟା ୟାକୁ ପାରିଲା ବେଳେ ଆଉ ସିନେମା ହେଇନି, କିନ୍ତୁ ମୁଁ ତ କହିପାରିବିନି। କିନ୍ତୁ ମତେ ସବୁଠୁ ବେଷ୍ଟ ଲାଗିଲା ଏଇ ଫିଲ୍ମ। ଭିଲିଆନଟା ବହୁତ ବଢିଆ ହେଇଛି। ତା ଷ୍ଟୋରି ଲାଇନ୍, ତାର ଡାଇଲଗ, ତାର ସବୁ ବେଷ୍ଟ।
କାହା ଆକ୍ଟିଂ ବେଶୀ ଭଲ ଲାଗିଲା ସାର୍ ମୁଭିରେ?
ବେସିକାଲି କରିବାକୁ ଗଲେ ହିରୋ ତ ସବୁଠୁ ବେଷ୍ଟ, ବାକି ସବୁ ଅଦର ଆର୍ଟିଷ୍ଟ ସବୁଠୁ ବେଷ୍ଟ କରିଦେଇଛନ୍ତି। ମାନେ ସମସ୍ତେ ସମସ୍ତେ ବେଷ୍ଟ ଦେବାକୁ ଚାହିଁଛନ୍ତି ଆଉ ବେଷ୍ଟ ବି ଦେଇଛନ୍ତି।
ପାନ୍ ଇଣ୍ଡିଆ ଲେଭେଲର ସିନେମା ହେଇଛି।
ନିହାତି, ବହୁତ ବଢିଆ, ବହୁତ ବଢିଆ ସିନେମା ହେଇଛି। ଆଉ ଗୀତ ଗୁଡ଼ିକ ବି ବହୁତ ବଢିଆ କହିଛି। ଆଉ ଆମ ଡାଇରେକ୍ଟର ସାର୍, ଆମର ମାନେ ଯିଏ BGM କରିଛନ୍ତି କି ଯିଏ ଯୋଉ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ତାଙ୍କ ବେଷ୍ଟ ଦେଇଛନ୍ତି ଆଉ ବେଷ୍ଟ ବି ହେଇଛି।
ତ କିଛି ନାହିଁ, ବହୁତ କିଛି କହିବାର ଅଛି, କିନ୍ତୁ ଭାଇ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ତ ଦଶହରା ମାର୍କେଟ ଏଥର ଗରମ ଟୋଟାଲ ଉପରେ ଭିଲିଆନ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସିକି ଆପଣମାନେ ଭିଲିଆନ ଫିଲ୍ମ ଦେଖିକି ଯାଆନ୍ତୁ। ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଗୀତ ଗୁଡ଼ିକ ବି ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ଭଲ କରିବା ବି କରିଛନ୍ତି ଆମ ଲୁବୁନ ସାର୍। ଆଉ ବହୁତ ସୁନ୍ଦର ହେଇଛି ଫିଲ୍ମଟା। ପୁରା ଦଶହରା ମାର୍କେଟ ଏଥର ପୁରା ଛିନଛତର ଟୋଟାଲ ଉପରେ ଭିଲିଆନ।